ତ ଫାଇନାଲି ସାଙ୍ଗମାନେ, ମୋର ଠାକୁର ପୂଜା ସରିଲା।
ତ ହେ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଜି ହେଉଛି ଗଣେଶ ଚତୁର୍ଥୀ। ତ ସମସ୍ତଙ୍କୁ ମୋ ତରଫରୁ ହାପି ଗଣେଶ ଚତୁର୍ଥୀ। ତ ସାଙ୍ଗମାନେ, ଆମେ ରହୁଛୁ ବାହାରେ। ତ ବାହାରେ ଯେଉଁଟା ଆମ ଗାଁରେ ଯେଉଁ ଭଳିଆ ମଜା ଥାଏ, ସେଇଭଳିଆ ମଜା ନାହିଁ ବାହାରେ। ମାନେ ବାହାରେ ମୁମ୍ବାଇରେ ଅବଶ୍ୟ ବହୁତ ଗଣେଶ ପୂଜା ହେଉଛି, ଗଳି ଗଳି ହର ଗଳିର ଗଣେଶ ପୂଜା ହେଉଛି। କିନ୍ତୁ ଗାଁରେ ଯେଉଁ ଆମର ନିଜ ଗଣେଶ ପୂଜା, ଆମେ ନିଜେ ଗଣେଶ ପୂଜା କରୁଛନ୍ତି ସମସ୍ତେ ମିଶିକିରି, ସେ ମଜା ଏଠି ନାହିଁ। ତ ସକାଳୁ ସକାଳୁ ଉଠିକିରି ଆଜି ମୁଁ କିଛି ଜିନିଷ ନେବା ପାଇଁ ଆସିଛି ତଳକୁ, ଫୁଲ, ଯେମିତି ଫୁଲହାର ନେବି ଆଉ କିଛି ପ୍ରସାଦ ନେବି। ତ ସକାଳୁ ସକାଳୁ ଉଠିକି ଆସିଗଲି, ବର୍ଷା ବି ହେଇଛି ସକାଳୁ ସକାଳୁ। ତ ଫୁଲହାର ପ୍ରଥମେ ନେଇଗଲି, ତାପରେ ଆସିଲି ମିଠା ଦୋକାନକୁ। ମିଠା ଦୋକାନରେ ଦେଖିଲି, ଏଠି ଆସିକିରି ମିଠା ଦୋକାନରେ ବହୁତ ଭିଡ଼ ଥିଲା, ଫିର୍ ବି ୱେଟ୍ କଲି। ୱେଟ୍ କଲା ପରେ କିଛି ମୁଦକ ନେଲି। ମୁଦକ ନେଲା ପରେ ତାପରେ ଆସିଲି ଚିନି ନେବା ପାଇଁ। ଚିନି ନେଇ ସାରିଲା ପରେ ତାପରେ ସବୁ ସାରା ଜିନିଷ ନେଇକିରି ମୁଁ ପଳେଇ ଆସିଲି। ଦେଖିପାରୁଥିବେ, ଫୁଲ, ମୁଦକ ଆଉ ଚିନି ନେଇକିରି ଆସିସାରିଛି। ତ ସାଙ୍ଗମାନେ ଦେଖନ୍ତୁ, ବାହାରେ କେଉଁ ଭଳିଆ ମାନେ ମୌସମ ବି ଅଛି, ଆଜି ଟିକେ ମେଘୁଆ ମେଘୁଆ ପାଗ ଅଛି। ତାପରେ ଆସିଗଲି ରୁମ୍କୁ। ରୁମ୍କୁ ଆସିକି ମୁଁ ବ୍ରସ୍ କରିନେଲି। ବ୍ରସ୍ କରିସାରିଲା ପରେ ଗାଧେଇବି। ଗାଧେଇ ସାରିଲା ପରେ ଏଠି ଅଜୟ ଆଉ ଦୀପୁ ଶୋଇଛନ୍ତି, ବାକି ସମସ୍ତେ ଡ୍ୟୁଟି ଯାଇସାରିଲେଣି। ତ ଏମାନେ ଦୁଇ ଜଣ ଛୁଟି ନାହିଁ, ଅବଶ୍ୟ ଡ୍ୟୁଟି ଅଛି। ତ ଗାଧେଇ ସାରିଲା ପରେ ତାପରେ ଆସିଗଲି ପୂଜା କରିବା ପାଇଁ। ପୂଜା କରିତେ ପ୍ରଥମେ ମନ୍ଦିର ସଫା କରିନେଲି। ଦେଖିପାରୁଥିବେ କେତେ ସାରା ମଇଳା ପଡ଼ିଥିଲା। ତ ମନ୍ଦିର ସଫା କରିଦେଲି। ମନ୍ଦିର ସଫା କରିସାରିଲା ପରେ ଭୋଗରାଗ କରିଦେଲି। ଭୋଗରାଗ କରିସାରିଲା ପରେ ଧୂପ ଦୀପ ଦେଇସାରିଲି। ତ ଫାଇନାଲି ଦେଖନ୍ତୁ, ମୋର ମନ୍ଦିର ପୂଜା ହେଇଗଲା।
ତ ଫାଇନାଲି ସାଙ୍ଗମାନେ, ମୋର ଠାକୁର ପୂଜା ସରିଲା। ଆଉ ଏଠି ପ୍ରସାଦ ବି ରେଡ଼ି, ଏଟା ହୋଟେଲ ପାଇଁ ନେଇଯିବେ। ତ ଫ୍ରେଣ୍ଡସ୍, ଏବେ ବାହାରିବି ଡ୍ୟୁଟି, ଟାଇମ୍ ହେଇଗଲାଣି। ପୂଜା ବି ସରିଲା, ଦେଖିପାରୁଥିବେ ପୂଜା ବି ସରିଲା। ଟ୍ରାଇପଡ଼ ବି ଏଠି ଠିଆ ହେଇଛି, ଟ୍ରାଇପଡ଼ ଲଗେଇକି ଲାଗି କରୁଥିଲି। ସେଠି ଦୁଇ ଜଣଙ୍କୁ ମୁଁ କହିଦେଲି ସକାଳୁ ଉଠିଯିବ, ପୂଜା କରିବି ମୁଁ। ସେମାନଙ୍କୁ ଉଠେଇଲି, ଉଠେଇଲିନି। ତ ଠିକ୍ ଅଛି, କିଛି ନାହିଁ। ତ ଏବେ ଚାଲନ୍ତୁ ଯିବା ଡ୍ୟୁଟି।
ତ ଫାଇନାଲି ସାଙ୍ଗମାନେ, ମୁଁ ଆସିଗଲି ହୋଟେଲକୁ। ଏବେ ହୋଟେଲକୁ ଆସି ଦେଖିଲି ଏଠି ରେଷ୍ଟୁରାଣ୍ଟ ଅଧଘଣ୍ଟା ପାଇଁ ବନ୍ଦ ଅଛି। ଏଠି ସମସ୍ତେ ମାଲ ରେଡ଼ି କରିବାରେ ବ୍ୟସ୍ତ। ଏଠି ଟୁନା ବି ମାଲ ରେଡ଼ି କରିବାରେ ବ୍ୟସ୍ତ। ଏଠି ଘୁନା ମୋତେ ଦେଖିନେଲା। କ୍ୟାମେରା ଦେଖି ସାରିଲା ପରେ ହାଇ ଗାଇଜ୍, ସେ ବି ମସ୍ତି କରିଦେଲା। ମସ୍ତି କରିସାରିଲା ପରେ ତାପରେ ଦେଖନ୍ତୁ, କିଚେନ୍ ସଫାସଫି ଚାଲିଛି। ତ ଯେହେତୁ ସଫାସଫି କିଚେନ୍ ଚାଲିଛି, ତ କିଚେନ୍ରେ ଛିଡ଼ା ହେଇଦେବି ଜାଗା ନାହିଁ। ତାପରେ ଆସିଗଲି ମୁଁ ବାହାରକୁ ମେନୁ କାର୍ଡ଼ ଫୋଲ୍ଡ କରିବା ପାଇଁ। ତ ବସିକି ରହିବା ଅପେକ୍ଷା ତ ମେନୁ କାର୍ଡ଼ ଫୋଲ୍ଡ କରିଦେଲି। ମେନୁ କାର୍ଡ଼ ଫୋଲ୍ଡ କରିସାରିଲା ପରେ ଦେଖନ୍ତୁ, ତାପରେ ପଳେଇ ଆସିଲି ଭିତରକୁ, କିଚେନ୍ ସଫା ସରିଲାଣି। ତାପରେ ଆସିଯାଇଛି ଭେଜିଟେବୁଲ୍। ଭେଜିଟେବୁଲ୍ ଏଠି ଘୁନା ସେଟଅପ୍ କରୁଛି। ଭେଜିଟେବୁଲ୍ ସେଟଅପ୍ କଲା ପରେ ଏଠି ଟୁନା ଦେଉଛି ପାଉ ଭାଜି, ପାଉ ସେକୁଛି, ଦେଖିପାରୁଥିବେ ପାଉ ଭାଜି। ତ ମୁଁ ଏବେ କିଚେନ୍ରେ ଅଛି। ସମସ୍ତେ କାମର ପୁରା ଟେନସନ୍ ନେଇକିରି ଅଛନ୍ତି। ପୁରା ବହୁତ ସାରା ମାଲ ଆଜି ରେଡ଼ି ହେବ, ସେଥିପାଇଁ ଟୁନା ତା କାମରେ ବ୍ୟସ୍ତ, ହ୍ୱାଇଟ୍ ସସ୍ ବନାଉଛି ଆଉ ରାଜେନ୍ଦ୍ର ମାଲ ବଏଲ୍ କରୁଛି। ଯେଉଁଟା ଅଲଗା ହେଲ୍ପର୍ ଅଛି, ଦେଖିପାରୁଥିବେ, ଇଏ ଅଲଗା ମାନେ ବଏଲ୍ ଫଏଲ୍ ଜିନିଷ କରୁଛି ଆଉ ଘୁନା ସେଠି ତାର କଟିଂ ଆରମ୍ଭ କରୁଛି। ତାପରେ ମୁଁ ଏଠି ଆସିଗଲି ଠାକୁର ପୂଜା କରିବା ପାଇଁ। କିଚେନ୍ ସଫା ସରିଲାଣି, ତାପରେ ଠାକୁର ପୂଜା କରିବା ପାଇଁ ଆସିଲି। ଠାକୁର ପୂଜା କରିସାରିଲା ପରେ ରୁମ୍ରୁ ଯେଉଁ ନେଇକି ଆସିଥିଲି ପ୍ରସାଦ, ତ ପ୍ରସାଦ ଆଣିକିରି ମୁଁ ସମସ୍ତଙ୍କୁ ବାଣ୍ଟିଦେଲି। ତ ଜଣେ ଜଣେ କରି ସମସ୍ତଙ୍କୁ ପ୍ରସାଦ ବାଣ୍ଟିଦେଲି। ତ ସମସ୍ତେ ବି ପ୍ରସାଦ ନେଇନେଲେ, ଆଶୀର୍ବାଦ ବି ନେଇନେଲେ। ନେଇସାରିଲା ପରେ ତାପରେ ନେଇ ଆସିଥିଲି ମୁଁ ନାସ୍ତା। ନାସ୍ତା ନେଇ ଆସିଥିଲି ବ୍ରେଡ଼୍ ପକୋଡ଼ା। ବ୍ରେଡ଼୍ ପକୋଡ଼ା ମୁଁ ସମସ୍ତଙ୍କୁ କାଟିକିରି ଚଟଣି ଢାଳିକିରି ଆଉ ଲଙ୍କା ବି ଦେଇକି ସମସ୍ତଙ୍କୁ ବାଣ୍ଟିଦେଲି। ବାଣ୍ଟି ସାରିଲା ପରେ ସମସ୍ତେ ମିଶିକିରି ଆମେ ଖାଇନେଲୁ, ଯେହେତୁ ଏବେ ଅର୍ଡ଼ର ଆରମ୍ଭ ହେଇନାହିଁ। ତ ଖାଇସାରିଲା ପରେ ତାପରେ ଅର୍ଡ଼ର ଆସିଲା ପାଉ ଭାଜି। ପାଉ ଭାଜି ଅର୍ଡ଼ର ଆସିଲା ପରେ ପାଉକୁ ମୁଁ କାଟିକି ଦେଇଦେଲି। ପାଉ କାଟି ଦେଇ ସାରିଲା ପରେ ତ ଦୁଇଟା ପାଉ ଭାଜିର ଅର୍ଡ଼ର ଆସିଥିଲା। ତ ଟୁନା ମୋତେ ପାଉ ଭାଜି ବନେଇକି ଦେଇଦେଲା। ପାଉ ଭାଜି ବନେଇ ଦେଇ ସାରିଲା ପରେ ମୁଁ ତାକୁ ପ୍ୟାକ୍ କରିଦେଲି। ପ୍ୟାକ୍ କରିସାରିଲା ପରେ ତାପରେ ଆସିଥିଲା ଗୋଟେ ତ୍ରିପଲ୍ ରାଇସ୍, ଗୋଟେ ସେଜୱାନ୍ ଫ୍ରାଏଡ଼୍ ରାଇସ୍। ତ ଟ୍ରିପଲ୍ ରାଇସ୍, ସେଜୱାନ୍ ଫ୍ରାଏଡ଼୍ ରାଇସ୍ ମୁଁ ଟୁନାକୁ କହିଦେଲି। ଟୁନା ସେଠି ଟ୍ରିପଲ୍ ସେଜୱାନ୍ ରାଇସ୍ ବନେଇଲା। ତ ଟୁନା ବି ଦେଖନ୍ତୁ ହସୁଛି ଯେ ଭାଇ ସବୁ ଜିନିଷ କ୍ୟାପଚର୍ କରୁଛି, ବହୁତ ସାରା ଭିଡ଼ିଓ ଲମ୍ବା ହେଇଯିବ। ତ ମୁଁ କହିଲି ସେମିତି କିଛି ନାହିଁ, ତାକୁ ମୁଁ 2 ଏକ୍ସରେ କରିଦେବି। ତ triple rice, Schezwan rice parcel ଦେଇ ସାରିଲା ପରେ ତାପରେ ଆସିଲା pasta Alfredo half, white sauce pasta। ତ ପାସ୍ତା ଆଲଫ୍ରେଡ଼ୋ ଆସିଲା ପରେ କେତେ ସାରା ଅର୍ଡ଼ର।
ଗାଇସ୍, ଏବେ ବାଜିଲାଣି 2:30। 2:30 ବେଳେ ବହୁତ ସାରା ଅର୍ଡ଼ର ଚାଲିଥିଲା ଏଠି। ମଝିରେ ଭିଡ଼ିଓ ବନେଇତେ ଟାଇମ୍ ମିଳିଲାନି। ଏଠି ଦୀପୁ ଆସିଯାଇଛି ତା ଡ୍ୟୁଟିକୁ। ତ ଏବେ ଯାଉଛି ମୁଁ ରୁମ୍କୁ। ମୁଁ ଆକ୍ଚୁଆଲି ଭିଡ଼ିଓ ବନାଉଛି ଅଲଗା ଅଲଗା ମୋବାଇଲରେ ମୁଁ ଭିଡ଼ିଓ ବନାଉଛି। ଅଧେ ଟୁନା ମୋବାଇଲରେ ବନେଇନି, ଅଧେ ଦୀପୁ ମୋବାଇଲରେ ବନେଇନି ସକାଳୁ। ଆଉ ଏବେ ମୁଁ ଯାଉଛି ରୁମ୍କୁ, ପୁଣି ଆସିବି 5ଟା ବେଳେ ଡ୍ୟୁଟିକି। ତ 5ଟା ବେଳେ ଆସିଲେ ସେ ହୋଟେଲକୁ ଯିବି ଡାଇରେକ୍ଟ ତରକାରୀକୁ। ତ ସେଠି ଯିବା, କ'ଣ କେମିତି ଅର୍ଡ଼ର ହେଉଛି ସେଠି ଦେଖିବା।